ଟିକେଟକୁ ନେଇ ଆସିଲା ବଡ଼ ଖବର। କାମ ଦେବନି ଡିଜିଟାଲ ଟିକେଟ୍। ହ୍ୱାଟ୍ସଆପ୍ରେ ଟିକେଟ୍ ଦେଖାଇଲେ ଗ୍ରହଣ ହେବନି। ଅରିଜିନାଲ ଟିକେଟ୍ ନଥିଲେ ଫସିବେ ଯାତ୍ରୀ। ମୋବାଇଲରେ ଟିକେଟ୍ର ସ୍କ୍ରିନ୍ସଟ୍ ରଖି ଯାତ୍ରା କରୁଥିଲେ ହୋଇଯାଆନ୍ତୁ ସାବଧାନ। ହ୍ୱାଟ୍ସଆପ୍ରେ ଆସିଥିବା ଟିକେଟ୍ ହେଉ ଅବା ବୁକିଂର ସ୍କ୍ରିନ୍ସଟ୍, କିଛି କାମ ଦେବନି। ଟ୍ରେନ୍ ଯାତ୍ରା ବେଳେ ସାଙ୍ଗରେ ଟିକେଟ୍ ନେଇନଥିଲେ ଫସିଯିବେ ଯାତ୍ରୀ। ଡିଜିଟାଲ ଟିକେଟକୁ ନେଇ ସ୍ପଷ୍ଟୀକରଣ ରଖିଛି ଭାରତୀୟ ରେଳବାଇ। ଏଥିରେ ଦର୍ଶାଯାଇଛି ଯେ ହ୍ୱାଟ୍ସଆପ୍ରେ ଫରୱାର୍ଡ ହୋଇଥିବା ଟିକେଟ୍, ସ୍କ୍ରିନ୍ସଟ୍ କିମ୍ବା ପିଡିଏଫ୍ କପିକୁ ବୈଧ ଟିକେଟ୍ ଭାବେ ଗ୍ରହଣ କରାଯିବ ନାହିଁ। ଯଦି ଆପଣ ଡିଜିଟାଲ ଅନରିଜର୍ଭ ଟିକେଟ୍ ବୁକ୍ କରିଛନ୍ତି, ତେବେ ଟିକେଟ୍ ଚେକିଂ ସମୟରେ ସେହି ମୋବାଇଲରେ ଥିବା ଅରିଜିନାଲ ଟିକେଟ୍ ଦେଖାଇବାକୁ ପଡ଼ିବ, ଯେଉଁ ଫୋନ୍ରୁ ଟିକେଟ୍ ବୁକ୍ ହୋଇଥିଲା। ବିଶେଷ କରି ରେଲ୍ ୱାନ୍ ପରି ସରକାରୀ ଆପ୍ରେ ଥିବା ଲାଇଭ୍ ଟିକେଟ୍କୁ ହିଁ ବୈଧ ବୋଲି ଧରାଯିବ। ଡିଜିଟାଲ ଟିକେଟ୍ ଏଡିଟ୍ ହେବାର ସମ୍ଭାବନା ରହୁଛି। ଏହାଦ୍ୱାରା ଠକେଇ ବି ବଢ଼ୁଛି। ତେଣୁ ଏସବୁକୁ ନଜରରେ ରଖି ଇଣ୍ଡିଆନ୍ ରେଲୱେ ପକ୍ଷରୁ ନିଆଯାଇଛି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଟିକେଟ୍ ଯାଞ୍ଚ ସମୟରେ ଯଦି ଆପଣ କେବଳ ସ୍କ୍ରିନ୍ସଟ୍ ଦେଖାଇଲେ, ତେବେ ସେହି ସ୍କ୍ରିନ୍ସଟ୍କୁ ଗ୍ରହଣ କରାଯିବ ନାହିଁ, ବରଂ ଆପଣ ବିନା ଟିକେଟ୍ରେ ଯାତ୍ରା କରୁଛନ୍ତି ବୋଲି ଧରାଯିବ। ଏହାସହ ରେଳବାଇ ନିୟମ ଅନୁସାରେ ଜରିମାନା ମଧ୍ୟ ଦେବାକୁ ପଡ଼ିପାରେ। ତେଣୁ ଟ୍ରେନ୍ରେ ଯାତ୍ରା କରିବା ପୂର୍ବରୁ କେବଳ ସ୍କ୍ରିନ୍ସଟ୍ ସେଭ୍ କରି ରଖନ୍ତୁ ନାହିଁ, ନିଜ ପାଖରେ ଅରିଜିନାଲ ଟିକେଟ୍ ଉପଲବ୍ଧ ଅଛି କି ନାହିଁ ନିଶ୍ଚିତ କରନ୍ତୁ। Bureau report, ଓଡ଼ିଶା ରିପୋର୍ଟର।